ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ନେଇକରି ଆସିଛି। ଦେଖନ୍ତୁ, ଏଇଟା ଆପଣଙ୍କ ଗୋଟେ ବ୍ଲକ୍ ପାଇଁ ଆପଣଙ୍କ ବାହାରିଛି। ଏ ଅପଡ଼େଟ୍ଟା ଆପଣଙ୍କୁ ଜଣାଇବାର ନିହାତି ଦରକାର ଥିଲା। ଦେଖନ୍ତୁ, ଯେଉଁ ବ୍ଲକ୍ ପାଇଁ ବାହାରିଛି, ସେ ବ୍ଲକ୍ରେ ତ ବାହାରିଛି। ତ ଆପଣ ନିଜ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ରେ ଯେ ଆପଣ ଭିଜିଟ୍ କରି ଦେଖିବେ, ଆପଣଙ୍କ ବ୍ଲକ୍ରେ ବାହାରିଛି କି ନାହିଁ ନୋଟିଫିକେସନ୍। ଠିକ୍ ଅଛି, ଯଦି ବାହାରି ନାହିଁ, ତାହେଲେ ଆପଣ ୱେଟ୍ କରିବେ। ବର୍ତ୍ତମାନ ଆପଣଙ୍କର SHG group ଯେଉଁ ଆପଣଙ୍କର ବ୍ଲକ୍ରେ ରହିଛି, ବ୍ଲକ୍ ୱାଇଜ୍ କି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ପାଖାପାଖିରେ ଯେଉଁ SHG group ରହିଛି, ତାଙ୍କ ପାଇଁ ଆପଣଙ୍କର CRP ଆଉ ଆପଣଙ୍କର ମାଷ୍ଟର ବୁକ୍ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ା ରହିଛି, ତା ପାଇଁ ଆପଣଙ୍କର କଣ୍ଟିନ୍ୟୁ ଭ୍ୟାକେନ୍ସି ବାହାରି କରି ଚାଲିଛି। ତ ଗୋଟିଏ ନୋଟିଫିକେସନ୍ ହାତରେ ଲାଗିଛି। ତ ଏଇଟା ଦେଖନ୍ତୁ, ଆପଣଙ୍କର ଗୋପବନ୍ଧୁ ନଗର ପାଇଁ ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋପବନ୍ଧୁ ନଗର ଯେଉଁ ବ୍ଲକ୍ ରହିଛି, ସେଇଥିରେ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ସେଇ ବିଷୟରେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ଡିସ୍କସନ୍ କରିବା। ତ ଆପଣଙ୍କୁ ଏଇ ନୋଟିଫିକେସନ୍ ୱାଇଜ୍ ଆପଣଙ୍କ ବ୍ଲକ୍ରେ ବି ଯେଉଁ ଭ୍ୟାକେନ୍ସି ବାହାରିବ, ସେ ସେମ୍ ବାହାରିବ। ଠିକ୍ ଅଛି, ତ ଦେଖନ୍ତୁ, ବ୍ଲକ୍ ୱାଇଜ୍ ଆପଣଙ୍କ ବାହାରି ବାହାରି ଯିବ। ଅଫିସିଆଲ୍ ୱେବସାଇଟ୍ରେ ଆପଣ ନିଜ ଡିଷ୍ଟ୍ରିକ୍ଟର ଆପଣ ଭିଜିଟ୍ କରି ଦେଖିବେ ଯେ ଆପଣଙ୍କ ପଞ୍ଚାୟତ କି ଆପଣଙ୍କର ବ୍ଲକ୍ରେ ବାହାରିଛି କି ନାହିଁ। ଠିକ୍ ଅଛି, ତ ଗୋପବନ୍ଧୁ ନଗର ପାଇଁ ଆପଣଙ୍କର ଛଅଟି ପଞ୍ଚାୟତ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ପଞ୍ଚାୟତ ଏଇଠି ଆପଣଙ୍କର ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଉପରେ ଏଗା ସବୁ ଆପଣଙ୍କ ପଞ୍ଚାୟତ ମେନସନ୍ କରାଯାଇଛି। ଏଇଠି ମଧ୍ୟ ଆପଣଙ୍କର ପଞ୍ଚାୟତ ମେନସନ୍ ହେଇଛି। ତ ପଞ୍ଚାୟତ ଗୁଡ଼ା ମୁଁ ଆପଣଙ୍କୁ କହୁନାହିଁ। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, 34ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର କେବଳ 10th pass ରହିଛି। ଠିକ୍ ଅଛି, ଯଦି ଆପଣ 10th pass କରିଛନ୍ତି, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବ। ଦରମା ଆପଣଙ୍କର 3000 ଟଙ୍କା ରହିବ। ତାପରେ ଆପଣଙ୍କର ବଢ଼ିଯାଇ 6000 ଟଙ୍କା ହେବ। ଠିକ୍ ଅଛି, 6000ରୁ ଆଉ ଆପଣଙ୍କ ବଢ଼ିବ ନାହିଁ। ଠିକ୍ ଅଛି, ତ ନେମ୍ ଅଫ୍ ଆପଣଙ୍କର ପୋଷ୍ଟର ନାମ ରହିଛି, ଦେଖନ୍ତୁ, CRP ରହିଛି। ଆପଣଙ୍କର ମାଷ୍ଟର ବୁକ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର 34ଟା ରହିଛି। ଠିକ୍ ଅଛି, ମାଷ୍ଟର ବୁକ୍ ପାଇଁ ଆପଣଙ୍କର ଯେଉଁଟା ରହିଛି, ସେଇଟାରେ ଆପଣ +2 ପାସ୍ କରିଥିବା ଦରକାର। ଆଉ ଆପଣଙ୍କର ଏଠି ଡାଇରେକ୍ଟ ଦରମା 6000 ଟଙ୍କା ଆପଣଙ୍କର ରହିବ। ଠିକ୍ ଅଛି, ତାପରେ ଇଲିଜିବିଲିଟି କ୍ରାଇଟେରିଆ ଉପରକୁ ଯିବା। ଦେଖନ୍ତୁ, ଏଇଟା ମେନ୍ ଜିନିଷ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର SHG ଗ୍ରୁପ୍ର ଆପଣ ମେମ୍ବର ହେଇଥିବା ଦରକାର ଆଉ ଆପଣ ମହିଳା ହେଇଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ, ଆପଣ SHG ଗ୍ରୁପ୍ର ଆପଣଙ୍କର SAG ଗ୍ରୁପ୍ର ଆପଣ ମେମ୍ବର ହେଇଥିବା ଦରକାର ଆଉ ଆପଣ ମହିଳା ହେଇଥିବା ଦରକାର। ଆପଣଙ୍କର ମିନିମମ୍ ବୟସ 18 ବର୍ଷରୁ ଉପରେ ହେଇଥିଲେ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ଯେଉଁ ଏରିଆରେ ଆପ୍ଲାଏ କରିବେ, ସେ ଏରିଆର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କର ଆସୁଥିବା ଦରକାର ଆଉ ରେସିଡେଣ୍ଟ ଆପଣଙ୍କର ସେଇ ଜିପିର ହେଇଥିବା ଦରକାର। ଠିକ୍ ଅଛି, ଯେଉଁ ଜିପିରେ ବାହାରିଛି ଆପଣଙ୍କର, ସେଇ ଜିପିରେ ଆପଣଙ୍କର ରେସିଡେଣ୍ଟ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ବ୍ଲକ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିବ। ବ୍ଲକ୍ ୱାଇଜ୍ରୁ ଯେଉଁ ଜିପି ପାଇଁ ଯେତେଟା ଦିଆହେବ, ତ ସେଇ ଜିପିରୁ ଆପଣ ଯଦି କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ସେଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ଓଡ଼ିଆ ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ, ଠିକ୍ ଅଛି, ଆଉ ଆପଣ ବୁଝିପାରୁଥିବା ଦରକାର। ଠିକ୍ ଅଛି, ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ସନ୍ ହେବ। ଆପଣ ଯଦି ST SC କ୍ୟାଟେଗୋରୀରେ ହେଇଥିବେ, ତାହେଲେ ଆପଣଙ୍କର ST SC କ୍ୟାଟେଗୋରୀରେ ଆପଣ ଯଦି ହେଇଥିବେ, ତାହେଲେ ଆପଣଙ୍କ 30ରୁ 60%, 60% ଭିତରେ ଆପଣ ରହିଥିଲେ ଆପଣଙ୍କର 5 ମାର୍କ ଆପଣ ସେଇଠି ପାଇବେ। ଠିକ୍ ଅଛି, 60ରୁ ଉପରେ ରହିଥିଲେ ଆପଣଙ୍କର 10 ମାର୍କ ରହିବ। ଠିକ୍ ଅଛି, ତାପରେ ଆପଣଙ୍କର ସେଇ ଅନୁସାରେ ହାୟର କ୍ୱାଲିଫିକେସନ୍ ଯଦି ଆପଣଙ୍କ ଥିବ, ଜେନେରାଲ, OBC candidate କିମ୍ବା ଅଦର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛି, ଯଦି ଆପଣଙ୍କ ହାୟର କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ +2 ପରେ ଆପଣଙ୍କ 2 ମାର୍କ ପାଇବେ। +3 ପରେ ଆପଣଙ୍କର 2 ମାର୍କ ପାଇବେ। PG ଯଦି କରିଥିବେ, ଆପଣ ଆହୁରି 2 ମାର୍କ ପାଇବେ। ଏକ୍ସପିରିଏନ୍ସ ଯଦି ଆପଣଙ୍କର ଥିବ, ଆପଣ ପାଇବେ। ଟୋଟାଲ୍ ଆପଣଙ୍କର 23 ମାର୍କ ଅଛି। ଠିକ୍ ଅଛି, 23 ମାର୍କ। ତାପରେ ଆପଣଙ୍କର ମାଷ୍ଟର ବୁକ୍ ପାଇଁ ବି ସେଇ ସେମ୍ କଣ୍ଡିସନ୍ ରହିଛି। ଆପଣଙ୍କ ସେଇ ଅନୁସାରେ ସିଲେକ୍ସନ୍ ହେବ। ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି। ଡେସ୍କ୍ରିପସନ୍ରେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଅଛି, କ୍ଲିକ୍ ମାରି ଆପଣ ରିଡାଇରେକ୍ଟ ହେଇଯିବେ। ଆଉ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠି ଯାଇ ମଧ୍ୟ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ୟାର ଆପ୍ଲିକେସନ୍ ଫର୍ମଟି ଆପଣ ବ୍ଲକ୍ ଯିବେ, ବ୍ଲକ୍ରେ ଆପଣଙ୍କୁ ସେଇଠି ଆପ୍ଲିକେସନ୍ ଫର୍ମ ଦିଆହେବ। ସେଇଠି ଆପଣ ନେଇକରି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଉ ଥରେ କହିଦେଉଛି, ଆପଣ ମହିଳା ହେଇଥିବା ଦରକାର ଆଉ SHG ଗ୍ରୁପ୍ର ଆପଣ ମେମ୍ବର ହେଇଥିଲେ ଯେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, 6000 ଟଙ୍କା ଦରମା ରହିଛି, +2 ରହିଛି ଆଉ ଆପଣ 10th pass, 10th ପାସ୍ରେ ଆପଣଙ୍କର ରହିଛି CRP ଆଉ +2ରେ ଆପଣ ମାଷ୍ଟର ବୁକ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଇଏ ଥିଲା ଡିଟେଲ୍ସ। ଡିଟେଲ୍ସ ଯଦି ଆପଣ ବୁଝିପାରିଛନ୍ତି, କାଇଣ୍ଡଲି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଚେକିଂ କରିପାରିବେ।